ତ ପିଲାମାନେ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି କି ଭାଇ, ସମର ଭ୍ୟାକେସନ୍ କେବେ ହେବ? ତ ଆପଣମାନେ କମେଣ୍ଟ କଲେ ଆଉ ମୁଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଭିଡ଼ିଓରେ ଆପଣମାନଙ୍କୁ ଜାଣିବାକୁ ମିଳିଯିବ କେଉଁ ତାରିଖରୁ ହେବ ସମର ଭ୍ୟାକେସନ୍, ଯାହାକି ଆସନ୍ତା କେଉଁ ତାରିଖ ଠାରୁ ଆପଣମାନଙ୍କର ମଧ୍ୟ ସ୍କୁଲ ଗୁଡ଼ିକ ବନ୍ଦ ହେବ। ତ ବର୍ତ୍ତମାନ ଆପଣମାନେ ଯେମିତିକି ଦେଖିବାକୁ ପାଉଥିବେ, Directorate of Elementary Education Odisha, Bhubaneswar, ଯାହାକି ଇଏ ହେଉଛି ଚଳିତ ବର୍ଷର ହଲିଡେ ଲିଷ୍ଟ। ଯେମିତିକି ଆପଣମାନେ ଦେଖିବାକୁ ପାଉଥିବେ, 2026 ବର୍ଷ ପାଇଁ ଏ ଲିଷ୍ଟଟିକୁ ଜାରି କରାଯାଇଛି। ତେବେ ଏହି ହଲିଡେ ଲିଷ୍ଟରେ ଆପଣମାନଙ୍କ ପାଇଁ ମେନସନ୍ କରାଯାଇଛି କି କେଉଁ ତାରିଖ ଠାରୁ ଆପଣମାନଙ୍କର ହେବ ସମର ଭ୍ୟାକେସନ୍। ତେବେ ତଳକୁ ଆସିବା, ଦେଖନ୍ତୁ, 13 ନମ୍ବରରେ ରହିଛି ସମର ଭ୍ୟାକେସନ୍ କେବେଠାରୁ, ଯାହାକି ରହିଛି 6/5/2026 ଠାରୁ 17/6/2026, ଅର୍ଥାତ୍ ମେ ମାସ 6 ତାରିଖ ଠାରୁ ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ ରହିବ ଖରା ଛୁଟି ବା ସମର ଭ୍ୟାକେସନ୍। ଯେମିତିକି ଦେଖିବାକୁ ପାଉଥିବେ, ଏହା ହେଉଛି 38 ଦିନ ପାଇଁ, ଅର୍ଥାତ୍ ଆପଣମାନଙ୍କୁ 38 ଦିନର ଛୁଟି ମିଳିବ। ସେହିପରି ଦେଖନ୍ତୁ, Directorate of Secondary Education Odisha, Bhubaneswar ତରଫରୁ ଆସିଥିବା ଏହି ନୋଟିଫିକେସନଟିକୁ। ସେହିପରି ଏହି ହଲିଡେ ଲିଷ୍ଟରେ ମଧ୍ୟ ଆପଣମାନଙ୍କୁ 13 ନମ୍ବରରେ ଦେଖିବାକୁ ମିଳିଯିବ ସମର ଭ୍ୟାକେସନ୍, ଯାହାକି ସେମ୍ ରହିଛି ସେଇ 6/5/2026 ଠାରୁ 17/6/2026। ଏଠି ବି ସେଇ 38 ବା 38 ଦିନ ପାଇଁ ଆପଣମାନଙ୍କୁ ଛୁଟି ମିଳିବ ସମର ଭ୍ୟାକେସନ୍ ପାଇଁ। ତେବେ ଇଏ ଥିଲା କିଛି ଅପଡେଟ୍ ଯାହା ଆପଣମାନେ ଜାଣିବାକୁ ପାଇଲେ। ତ ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ, ଯାହାଦ୍ୱାରା ସମସ୍ତ ଅପଡେଟ୍କୁ ପାଇପାରିବେ।